ରାଜ୍ୟରେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୋଜନାର ସୁଫଳ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହା ଆସୁଛି ତାହା ବାଟମାରଣା ହୋଇଯାଉଛି। ଏହାର ପ୍ରତିବାଦ କଲେ ଆକ୍ରୋଶର ଶିକାର ହେବାକୁ ପଡୁଛି ନିରୀହ ଗରିବ ହିତାଧିକାରୀଙ୍କୁ। ଏହିଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ସରକାରଙ୍କ ବିଭିନ୍ନ ଯୋଜନାରେ କେବଳ କାଗଜ କଲମରେ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଥିବା ବେଳେ ବାସ୍ତବରେ ଏବେ ବି ଏହି ପଞ୍ଚାୟତରେ ଥିବା ଜୁଆଙ୍ଗ ଓ ଆଦିବାସୀ ହିତାଧିକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ପ୍ରତିବାଦ କରିବା ଫଳରେ ଆକ୍ରମଣର ଶିକାର ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପଞ୍ଚାୟତରେ ତ ମିଟିଂ କିଛି ହେଉନି, ଆଉ ତାପରେ କ'ଣ କାମ ଆସୁଛି ଆମେ ବି ଜାଣିପାରୁନୁ। ଆଉ ଯାହା ଦେଲେ ବି ଆଉ କିଛି କରେଇ ଦେଉନାହାନ୍ତି, ଭତ୍ତା କରେଇ ଦେଉନାହାନ୍ତି କି ଘର କ'ଣ ଆସୁଛି, ରାସ୍ତାଘାଟ କିଛି ଲାଇନ୍ ଫାଇନ୍ କିଛି ଆଉ ହେଉନି। ଆଉ
ଘର ଅଛି ତାକୁ ଘର ମିଳୁଛି, କିନ୍ତୁ ଯିଏ ବାସହୀନ ଆପଣ ନିଜେ ଯାଇକି ସର୍ଭେ କରିକି ଦେଖନ୍ତୁ, ମାନେ ଲୋକ ରହିବା ପାଇଁ ବି ବହୁତ ଅସୁବିଧାରେ ରହୁଛନ୍ତି, ଭଙ୍ଗା ଘରେ ରହୁଛନ୍ତି, କୂଅରୁ ପାଣି ପିଉଛନ୍ତି, ପୋଖରୀ ପାଣି ପିଉଛନ୍ତି। ଆପଣ ନିଜେ ଯାଇକି ଦେଖିଲେ ସେଗୁଡ଼ା ସବୁ ଜାଣିପାରିବେ। ଆଉ ସରପଞ୍ଚ ବି ଏଥିପ୍ରତି କିଛି ମାନେ ଦାୟିତ୍ୱ ନେଉନାହାନ୍ତି। ଆମେ ତାଙ୍କୁ କହିଥିଲୁ ଯେ ଆମେ ଏଇ ମିଟିଂ କରିବୁ, କିନ୍ତୁ ଆଜି ଦେଖନ୍ତୁ ସେ ସରପଞ୍ଚ ଲେଖିକି ଦେଇଥିଲେ ଯେ ଆମେ 10ଟା ପୂର୍ବରୁ ଆସିକି ହାଜର ହେବୁ, କିନ୍ତୁ JRS ନାହିଁ, VLW ନାହିଁ କି ଆଉ ସେମାନେ ସରପଞ୍ଚ ବି ଆସିକି ଉପସ୍ଥିତ ହେଲେ ନାହିଁ କି ଆମ କଥା କିଛି ବୁଝିଲେ ନାହିଁ। ସେଇଥିପାଇଁ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହେଇକି ଜଣାଉଛୁ ଯେ ଆମ ପାଇଁ କିଛି, ଆମ ନନ୍ଦରା ଗ୍ରାମ ପାଇଁ କି ପିଠାଗୋଳା ଗ୍ରାମ ପାଇଁ ଯାହା ବି ଆସୁଛି ଆମକୁ ଦିଆଯାଉ। ଆମର ୱାର୍ଡ ମେମ୍ବର ଏଥିପ୍ରତି କିଛି ଜାଣିପାରୁନାହିଁ ଯେ ଆଜି କ'ଣ ଲାଇଟ୍ ଆସିଲା କି କ'ଣ କାମ ଆସିଛି, ସେ ପ୍ରତି ଆମେ କେହି ବି ଜାଣିପାରୁନୁ। କ'ଣ ଆସୁଛି କ'ଣ ଯାଉଛି ତାଙ୍କ ତାଙ୍କ ଭିତରେ ସେମାନେ ସବୁ କାରବାର କରୁଛନ୍ତି।
ଗରିବ ହିତାଧିକାରୀମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ତାହା ବାଟମାରଣା ହୋଇଯାଉଛି। ହେଲେ କାଗଜପତ୍ରରେ ହିତାଧିକାରୀଙ୍କ ନିକଟରେ ପହଞ୍ଚି ସାରିଛି। ଉକ୍ତ ପଞ୍ଚାୟତରେ ଅନେକ ହିତାଧିକାରୀ ନାମରେ ଘର ଥିବାବେଳେ ବାସ୍ତବରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନାହିଁ। ଶହ ଶହ ପାଇଖାନା ବିଲ ହୋଇଥିବା ବେଳେ ଲୋକଙ୍କ ଘର ନିକଟରେ ପାଇଖାନା ନାହିଁ। ଏପରିକି ଗ୍ରାମରେ ଲାଗିବାକୁ ଆସିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଗିନଥିବା ବେଳେ କାଗଜ କଲମରେ ଲଗା ସରିଛି। ନିରକ୍ଷରତାର ଫାଇଦା ଉଠାଇ ହିତାଧିକାରୀଙ୍କ ଅର୍ଥକୁ ଆତ୍ମସାତ କରିଦିଆଯାଉଥିବା ବେଳେ ଆତ୍ମସାତ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏଠାରେ ଅଧିକାଂଶ ଜୁଆଙ୍ଗ ଓ ମୁଣ୍ଡା ସମ୍ପ୍ରଦାୟ ଲୋକ ରହୁଥିବାକୁ ନେଇ ଏଠାରେ ହୋଇଛି ଏହିଭଳି ମହାଘୋଟାଲା। ତେବେ ଘଟଣା ସମ୍ପର୍କରେ ଜାଣିବା ଓ ତାର ପ୍ରତିବାଦ କରିଥିବା ଗ୍ରାମବାସୀ ଏବେ ଦୁର୍ନୀତିଖୋର ଅସାଧୁ ଲୋକ ଆକ୍ରୋଶର ଶିକାର ହୋଇଥିବା କହିଛନ୍ତି। ତେବେ ଅନେକ ଦୁର୍ନୀତିର ବାସ୍ତବତା ଜାଣିବା ପାଇଁ ପଞ୍ଚାୟତବାସୀ ଓ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚକୁ ତଥ୍ୟ ମାଗିଥିଲେ। ସରପଞ୍ଚ କିଛି ଦିନ ସମୟ ମାଗିବା ସହ ନିର୍ବାହୀ ଅଧିକାରୀ ଗ୍ରାମ ରୋଜଗାର ସହାୟକଙ୍କ ଉପସ୍ଥିତିରେ ଦେବାକୁ କହି ସମୟ ଗଡ଼ାଇଥିଲେ। ଶେଷରେ ଶତାଧିକ ମହିଳା ଓ ଶତାଧିକ ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏଥିସହ ସରପଞ୍ଚକୁ ଅଟକ ରଖିବା ପରେ ଦୁର୍ନୀତି ଘଟଣାକୁ ସ୍ୱୀକାର କରିବା ସହ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସହାୟକଙ୍କ କଥାରେ ସେ କେବଳ ଦସ୍ତଖତ କରିଛନ୍ତି, କିନ୍ତୁ ଅର୍ଥ ଆତ୍ମସାତ କରିନାହାନ୍ତି ବୋଲି କହିଛନ୍ତି।
ସେ ମା ମାନେ ଅଧିକାର କଲେ ଯେ କାହିଁକି ହେଇନି ହେଇନି। ମୁଁ କହିଲି ମା ମାନେ ତଳେ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ହେଇନି ଯଦି ମୁଁ କରିଦେବି। ସେତିକି ମା ମାନେ ଠାରୁ ଗୁହାରି ମାଗିକିରି ମାନେ ଭିତରେ ଥିଲେ ତାଙ୍କର ଝଗଡ଼ା ଫଗଡ଼ା ହେଇଗଲା, ସେଗୁଡ଼ା ମୁଇଁ କିଛି ଜାଣିନି ସାର୍।
ଆକ୍ଚୁଆଲି ଘର ଏ ପାଇଖାନା ହେଇନି ଆଉ ଲାଇଟ୍ ଲାଗିନି, କିନ୍ତୁ ତାର ବିଲ୍ ହେଇସାରିଛି।
ଆଜ୍ଞା, ସେ ବାବଦରେ କିଛି ଜାଣିନି ମୁଇଁ, ମାନେ ଦସ୍ତଖତ ମାରା କଲେ ମାରିଦେଇଛି ଆଉ।
ଆଚ୍ଛା, ସେ ପଇସା କିଏ ଖାଇଛି?
ପଇସା କିଏ ଖାଇছে ନ ଖାଇছে ଆଜ୍ଞା କହିପାରିବିନି।
କୋଉମାନେ ଜବରଦସ୍ତ କଲେ ଆପଣ ବିଲ୍ କଲେ?
ଜବରଦସ୍ତ କେହି ନି ଆଜ୍ଞା, VW ନେଲେ, VW ଦସ୍ତଖତ ମାର କହିଲେ, ମୁଁ ଦସ୍ତଖତ ମାରିଲି।
ଆମେ ଆମ ଗାଁର ବାସିନ୍ଦା, ନନ୍ଦରା ଗାଁର ଯେତିକି ବାସିନ୍ଦା ଥିଲେ ସମସ୍ତେ ଯାଇକରି ଆମେ ପଞ୍ଚାୟତ ସରପଞ୍ଚକୁ ପଚାରିବା ବୋଲି ଏଇ ନିଷ୍ପତ୍ତି ନେଇକି ଆସିଥିଲୁ। ତେଣୁକରି ଆମ ଗାଁରେ କୌଣସି ଅସୁବିଧା କଲେ ଗୋଟେ ଟିଏଲ୍ର ବି ମରାମତି ନାହିଁ, ସେଠି କଂକ୍ରିଟ ତା ତଳଟା ହେଇନି।
ମାନେ ଯେଉଁ ସବୁ ଲାଇଟ୍ ଗୁଡ଼ିକ ହେଇଛି ତାର ବିଲ୍ ହେଇସାରିଛି?
ହଁ, ବିଲ୍ ଅବଶ୍ୟ ହେଇସାରିଥିବନି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଭାଉଚର ଦେଇନାହାନ୍ତି କି ଜଣେଇନାହାନ୍ତି, କହିନାହାନ୍ତି, ଆମେ ଜାଣିବୁ କେମିତି?
ତଦନ୍ତ ପାଇଁ ଦାବି କରୁଥିବା ଗ୍ରାମବାସୀଙ୍କୁ ଡରାଇ ମୁହଁ ବନ୍ଦ କରିବା ପାଇଁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅସାଧୁ ଲୋକଙ୍କ ସାମ୍ନା କରିନପାରି ଭୟଭୀତ ଗରିବ ଗ୍ରାମବାସୀ ଶେଷରେ ନ୍ୟାୟ ପାଇଁ ହରିଚନ୍ଦନପୁର ଥାନାର ଦ୍ୱାରସ୍ଥ ହେବା ସହ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଥିସହ ନ୍ୟାୟ ନ ମିଳିଲେ ଆଗାମୀ କାଲିରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।